ମୁଁ ଗୋଟେ ଓଡ଼ିଆ ମୁଭି ଦେଖିଲି, ଏକଦମ ପୁରା ବଲିଉଡ଼ ଷ୍ଟାଇଲରେ। ହାଇ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଆଜି ହେଉଛି ଦଶହରା। ଦଶହରାରେ ଆଜି ଗୋଟେ ମୁଭି ଦେଖିବା ପାଇଁ ଯିବା, ସେଟା ବି ଆମ ଓଡ଼ିଆ ମୁଭି। ମୁଭିର ନାଁ ହେଲା, ମୁଁ କହିବିନି, ସେଠି ଯାଇକି କହିବି। ବଟ୍ ମୁଁ ବହୁତ ଏକ୍ସାଇଟେଡ଼ ସେ ମୁଭି ଦେଖିବା ପାଇଁ। ଯିବା ଏବେ ମୁଭି ଦେଖିବା ପାଇଁ। ଶୁଣିଛି କି ମୁଭି ବହୁତ ବଢ଼ିଆ ହେଇଛି, ମାନେ ବଲିଉଡ଼ ଷ୍ଟାଇଲର ମୁଭି ହେଇଛି। ତ ଦେଖିବା ମୁଭି କେମିତି କ'ଣ ଲାଗୁଛି। ଚାଲ ଯିବା। ମୁଭିର କିଛି କିଛି କ୍ଲିପ୍ ଆଡ଼୍ କରିବି, ଯେଉଁଗୁଡ଼ାକ ସେମାନେ ଟ୍ରେଲର ରିଲିଜ୍ କରିଥିଲେ। ଏକ୍ସଟ୍ରା ଗୁଡ଼ା ଆଡ଼୍ କରିବିନି, କାହିଁକିନା ବହୁତ ଖରାପ କଥା, କାହିଁକିନା ସେମାନେ ବହୁତ ପରିଶ୍ରମ କରିଛନ୍ତି। ଗୋଟେ ମୁଭି ପଛରେ ବହୁତ ଟାଇମ୍ ଲାଗେ। ତ ସେସବୁ ରେକର୍ଡ଼ିଂ କରିକି ଆମେ ଆମ ବ୍ଲଗ୍ରେ ପକାଇବା, ସେଟା ଠିକ୍ ନୁହଁ। ଯେଉଁମାନେ ବି କରୁଛନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରି ପ୍ଲିଜ୍ ସେସବୁ କରନ୍ତୁନି। ମୁଭି ଯିବା। ପହଞ୍ଚି ଯାଇଛି ସିମ୍ଫୋନି ମଲ୍ରେ, କାହିଁକିନା ମୋତେ ମୁଭି ଯିବାର ଥିଲା, ସେଟା ବି ପୁଣି ମାଲ୍ୟଗିରି। ତ ଟ୍ରେଲର ଦେଖିକି ପୁରା ଜବରଦସ୍ତ ଲାଗିଲା, ଭାବିଲି କି ମୁଭିଟା ଦେଖିବା ଜରୁରୀ। ତ ସେଥିପାଇଁ ଆଜି ଆସିଛି ଦେଖିବା ପାଇଁ। ଏଇଠି ପୋଷ୍ଟର ଲାଗିଛି କେତେ ସାରା ମୁଭିର ଏଇଟା। ସୋ ଫାଇନାଲି ଟିକେଟ୍ ହେଇଗଲା, ବର୍ତ୍ତମାନ ଯିବା ମାଲ୍ୟଗିରି। ଧୂଳି ଆ ଜନ୍ଦା। ଏକଦମ ଫାୟାର ହେଇଛି ମୁଭି। ପୁରା ବୋବାଲ ମୁଭି ହେଇଛି। ଅମ୍ଳାନ ଏଣ୍ଟ୍ରି, ଖତରା ଲୋକ। ସୋ ଫାଇନାଲି ଏବେ ଇଣ୍ଟରଭାଲ ହେଇଥିଲା, ଏବେ ପୁଣି ଯିବା ଆମେ ମୁଭି ଦେଖିବା ପାଇଁ। ଓ ଭାଇ, ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ମୁଭି ଦେଖିଲି, ଏକଦମ ପୁରା ବଲିଉଡ଼ ଷ୍ଟାଇଲରେ। ଭାଇ, ଅମ୍ଳାନ ଲୁକ୍ ଗୋଟେ ହେଇଛି, ପୁରା ଖତରା ହେଇଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରି ପ୍ଲିଜ୍ ଆସିକି ସମସ୍ତେ ଦେଖନ୍ତୁ ମାଲ୍ୟଗିରି।
आज भी सबसे खूबसूरत हो तुम।
ଟିଙ୍ଗ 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 ଟିଙ୍ଗ। ତ ଫାଇନାଲି ଏବେ ମୁଭି ଜଷ୍ଟ ସରିଲା ମାଲ୍ୟଗିରି। ଆଉ ମୁଁ ଏବେ ଜଷ୍ଟ ଥିଏଟରରୁ ବାହାରିଲି। ଆଉ ଗୋଟେ କଥା ଖାଲି କହିବି, ଯେଉଁମାନେ ବି କହୁଛନ୍ତି କି ଓଡ଼ିଆ ମୁଭି ସେ ଷ୍ଟାଣ୍ଡାର୍ଡ଼ର ହେଉନି, ଇଏ ହେଉନି, ସିଏ ହେଉନି, ସମସ୍ତଙ୍କୁ ଗୋଟେ ଥର କହିବି କି ଆସିକି ନିଶ୍ଚୟ ମାଲ୍ୟଗିରି ଦେଖନ୍ତୁ, ତାପରେ ଯାଇକି ଜଣାପଡ଼ିବ ଆମ ଓଡ଼ିଆ ମୁଭି କେଉଁ ଷ୍ଟାଣ୍ଡାର୍ଡ଼ର ବନିଆ ହେଉଛି। ତ ଭାଇ, ଅମ୍ଳାନଙ୍କ ଲୁକ୍ ଆଉ ବାବୁସାନଙ୍କ ଏ ଯେଉଁ କ'ଣ ଏଇଟା କ'ଣ କୁହନ୍ତି, ହିରୋପନ୍ତି, ଭାଇ ଗୋଟେ ଥର ଆସି ସମସ୍ତେ ଦେଖନ୍ତୁ, ତାପରେ ସମସ୍ତେ କହିବେ କି ଓଡ଼ିଆ ମୁଭି ଏଇ ଲେବୁଲ୍ର ହେଇପାରେ। ମୋତେ ବି ସ୍ପେଶାଲି ମୋତେ ବହୁତ ଭଲ ଲାଗିଲା, ମାନେ ମୁଁ ଗୋଟେ ସେକେଣ୍ଡ ପାଇଁ ବି କେଉଁଠି ବୋର୍ ବି ହେଲିନି। ଆଉ ଆଇଟମ୍ ଗୀତା କହିବି, ଆଇଟମ୍ ଗୀତା ତ ଧୂଳିଆ ବଢ଼ିଆ ହେଇଛି। ତ ବହୁତ ଭଲ ଲାଗିଲା ମୋତେ ମୁଭିଟା, ମୁଁ ବହୁତ ଖୁସି ହେଲି ମୁଭି ଦେଖିକି। ଲାଷ୍ଟ I think ଦେଖିଥିଲି ବାବୁସାନଙ୍କର ଦମନ ଦେଖିଥିଲି, ଦମନ ପରେ ଏଇଟା ଆଉ ଗୋଟେ। ତ ନିଶ୍ଚୟ ମୁଭିଟାକୁ ସମସ୍ତେ ଆସି ଦେଖନ୍ତୁ, ମୁଭି ବହୁତ ବଢ଼ିଆ ହେଇଛି। କ'ଣ କହିବି ଆଉ? Subscribe my channel, thank you. Subscribe my YouTube channel. So finally ଏବେ ମୁଭି ସରିଗଲା। ମୁଁ ଜାଣିଟା କେବେ ବ୍ଲଗ୍ଟା ପୋଷ୍ଟ କରିବି। ମୁଁ ବହୁତ ବଢ଼ିଆ ହେଇଥିଲା। ଆଉ କ'ଣ କହିବି? ହାପି ଦଶହରା। ଆଉ କ'ଣ କହିବି? Subscribe my channel. ଆଉ କ'ଣ କହିବି ମମ୍ମି? ଆଉ କିଛି କହିବିନି। Thank you, tata, bye.